ଜୀବନରେ ଆପଣ ଯେତେ ଆଗକୁ ଗଲେ ବି ନୀତିଶାସ୍ତ୍ର ଓ ଚାଣକ୍ୟଙ୍କ ବାଣୀ ମାନି ଆଗକୁ ବଢ଼ିବା ଉଚିତ। ସବୁବେଳେ ସମାଜର ଏହି ତିନି ପ୍ରକାର ଲୋକଙ୍କ ପ୍ରତି ସାବଧାନ ରହିବାକୁ ଚାଣକ୍ୟ ପରାମର୍ଶ ଦେଇଛନ୍ତି। ନଚେତ ଜୀବନରେ ପସ୍ତାଇବେ ବୋଲି ଚାଣକ୍ୟ ତାଙ୍କ ନୀତିବାଣୀରେ କହିଛନ୍ତି। ଯେଉଁ ବ୍ୟକ୍ତି ସବୁ ସମୟରେ କ୍ରୋଧ କରିଥାନ୍ତି, ଛୋଟ ଛୋଟ କଥାରେ ରାଗିଥାନ୍ତି, ନିଜ ପାଇଁ ଅନ୍ୟମାନଙ୍କୁ ଅସୁବିଧାରେ ପକାନ୍ତି, ନିଜକୁ ଭଲ ବୋଲି କହି ଅନ୍ୟର ଦୋଷ ଦୁର୍ବଳତାକୁ ଧରନ୍ତି, ଏଭଳି ବ୍ୟକ୍ତିଙ୍କଠାରୁ ଦୂରେଇ ରୁହନ୍ତୁ। କାରଣ ଏପରି ବ୍ୟକ୍ତିବିଶେଷଙ୍କୁ ଆଦୌ ଭରସା କରିବା ଉଚିତ ନୁହେଁ। ସ୍ୱାର୍ଥପର ଲୋକ ସବୁବେଳେ ନିଜର ସୁବିଧା ଦେଖିଥାନ୍ତି। ଆପଣ ଯେତେବେଳେ ଅସୁବିଧାରେ ଥାନ୍ତି, ସେତେବେଳେ ସେ ଆହୁରି ଅସୁବିଧା ଆଣି ସାମ୍ନାରେ ଠିଆ କରିଦିଅନ୍ତି। ଏପରି ଲୋକ କୌଣସି ଜରୁରୀ କାର୍ଯ୍ୟରେ କାମରେ ଆସିବେ ନାହିଁ। ତେଣୁ ଏମିତି ଲୋକଙ୍କଠାରୁ ଯଥାସମ୍ଭବ ଦୂରେଇ ରହିବାକୁ ଚାଣକ୍ୟ ତାଙ୍କ ନୀତିଶାସ୍ତ୍ରରେ କହିଛନ୍ତି। ଯେଉଁ ଲୋକ କଥା କଥାରେ ମିଛ କୁହନ୍ତି, ନିଜ କାମ କରିବା ପାଇଁ ମିଛ କହିବାକୁ କେବେ ହେଲେ ପଛାନ୍ତି ନାହିଁ, ଏହି ଲୋକ ଯେତେବେଳେ ହେଲେ ଆପଣଙ୍କୁ ଧୋକା ଦେଇପାରନ୍ତି। ଏପରି ଲୋକଙ୍କ ପ୍ରତି ବିଶ୍ୱାସ ନ କରି ନିଜକୁ ଦୂରେଇ ରଖନ୍ତୁ ବୋଲି ମହାନ ବିଦ୍ୱାନ ଚାଣକ୍ୟ ତାଙ୍କ ନୀତିବାଣୀରେ ଉଲ୍ଲେଖ କରିଛନ୍ତି।